ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକଠାରେ ଦଳିତଆଦିବାସୀ ଏକତା ସଂଘ ପକ୍ଷରୁ ରାଜସ୍ଥାନ ଜାଲୋର ଜିଲ୍ଲାର 9 ବର୍ଷର ଦଳିତ ଛାତ୍ର ସ୍କୁଲ ମାଠିଆରୁ ପାଣି ପିଇବାରୁ ନିଜର ଉଚ୍ଚବର୍ଗର ଶିକ୍ଷକଙ୍କ ଦ୍ୱାରା ନିଷ୍ଠୁର ମାଡ଼ରେ ଗତ ଅଗଷ୍ଟ 13 ତାରିଖରେ ମୃତ୍ୟୁ ଘଟଣାରେ ଏବଂ ନବରଙ୍ଗପୁର ଜିଲ୍ଲାର କପସାଭଟା ଗ୍ରାମର 30 ଆଦିବାସୀ ପରିବାରଙ୍କ ମଧ୍ୟରେ ଚାଷ ନଷ୍ଟ ଓ ଘରପୋଡ଼ି ବିରୁଦ୍ଧରେ ପୀଡ଼ିତଙ୍କ ପାଇଁ ନ୍ୟାୟ ଓ ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡ ବିଧାନ ପାଇଁ ଆଦିବାସୀ ଦଳିତ ଏକତା ସଂଘ ସଇଁତଳା ବ୍ଲକ ଆନୁକୂଲ୍ୟରେ ଆଜି ସଇଁତଳା ବ୍ଲକ ଛକଠାରୁ ବିଡିଓ ଅଫିସ ଯାଏ ଏକ ରାଲିର ଆୟୋଜନ କରାଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଗଲା। ଉକ୍ତ ରାଲି ସଂଘର ସଭାପତି ଶ୍ରୀଯୁକ୍ତ ପ୍ରେମାନନ୍ଦ ଭୋଇ ଓ ସମ୍ପାଦକ ଶ୍ରୀଯୁକ୍ତ ପ୍ରୀତିସାଗର ମହାନନ୍ଦ ଓ ବରିଷ୍ଠ ସଭ୍ୟ ଓ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରୋହିତ ଜାନିଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଉକ୍ତ ଅବସରରେ ସଂଘର ଆଇନ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ଦିନେଶ ନାଗ, ଗୁଣସାଗର ମାଝୀ, ତପିଧର କୁମ୍ଭାର, ରମାକାନ୍ତ ମାଝୀ, ରଞ୍ଜନ ବାଗ ଓକିଲ ଉପସ୍ଥିତ ଥିଲେ। ଉକ୍ତ ରାଲିରେ ଆଦିବାସୀ ଦଳିତ ଏକତା ସଂଘର ଶତାଧିକ ସଭ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଦିନେଶ ମେହେରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।